ମାନବିକତା ଏବେ ବି ବଞ୍ଚିଛି। ନିପଟ ମଫସଲକୁ ମାଗଣା ସ୍ୱାସ୍ଥ୍ୟ ସେବା ଦେବା ପାଇଁ ପହଞ୍ଚିଲେ କଟକ ଓ ଭୁବନେଶ୍ୱରର ଡାକ୍ତର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତ ଫତେପୁର ହାଇସ୍କୁଲ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ରମାନଙ୍କର ମିଳିତ ଉଦ୍ୟମରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। କଟକ ଭୁବନେଶ୍ୱରରୁ ଡାକ୍ତର ନିରଞ୍ଜନ ମହାପାତ୍ର, ଡାକ୍ତର ଅଜୟ କୁମାର ହାତୀ, ଡାକ୍ତର ପ୍ରଶାନ୍ତ କୁମାର ବିଶ୍ୱାଳ, ଡାକ୍ତର ଉମାକାନ୍ତ ଖେଜୁରିଆ, ଡାକ୍ତର ଅଜିତ କୁମାର ପଣ୍ଡା, ଡାକ୍ତର ସର୍ବାନନ୍ଦ ମହାନ୍ତି, ଡାକ୍ତର ହିମାଦ୍ରି ଶଙ୍କର ଭଞ୍ଜ ପହଞ୍ଚି ଲୋକମାନଙ୍କୁ ପରୀକ୍ଷା ନିରୀକ୍ଷା କରିବା ସହିତ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରିଥିଲେ। ଏଥିରେ ପ୍ରାୟ 500ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିଲେ। ଖୋର୍ଦ୍ଧା ଜିଲ୍ଲାର ଅବସରପ୍ରାପ୍ତ ଜିଲ୍ଲାପାଳ ନିରଞ୍ଜନ ସାହୁ, ସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ମହାନ୍ତିଙ୍କ ସମେତ ବହୁ ପୁରାତନ ଛାତ୍ର ଓ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନା କରିଥିଲେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ସୁଦୂର କଟକ ଭୁବନେଶ୍ୱରରୁ ଡାକ୍ତରମାନେ ଆସିଛନ୍ତି, ନପଟ ମଫସଲକୁ ଆସିଛନ୍ତି, ନିପଟ ମଫସଲକୁ, ଯେଉଁମାନେ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ, ଯେଉଁ ରୋଗୀମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଆଜି ଡାକ୍ତର ଆସିଛନ୍ତି ତାଙ୍କୁ ସେବା ଦେବା ପାଇଁ। ଆମେ ଆଜି ଯେଉଁ କଥା କହୁଛି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ହାଇସ୍କୁଲ। ଏ ଫତେପୁର ହାଇସ୍କୁଲରେ ମାଗଣା ସ୍ୱାସ୍ଥ୍ୟ ସେବା ଚାଲିଛି, ଯେଉଁଥିରେ କି ମୁଖ୍ୟ ପୁରୋଧା ହେଇଛନ୍ତି ପୁରୁଣା ପୁରାତନ ଛାତ୍ରମାନେ। ଯେଉଁ ଛାତ୍ରଛାତ୍ରୀମାନଙ୍କ ସହାୟତାରେ ଡାକ୍ତରମାନେ ଆସିଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ମଧ୍ୟ ଦେଇ ଚାଲିଛନ୍ତି। ଏବଂ ମୁଁ ଯାହା ପଚାରି ବୁଝୁଥିଲି ତାଙ୍କ ପାଖରୁ, ଯେଉଁ ଡାକ୍ତରମାନେ ଆସିଥିଲେ ସେ ମାନସିକ ସ୍ତରରେ ଖୁସି ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଏଠିକାର ଲୋକମାନେ କେତେ ପରିମାଣରେ ଡାକ୍ତରଙ୍କ ସାହାଯ୍ୟ ପାଇପାରୁନାହାନ୍ତି, ଡାକ୍ତରଙ୍କ ପାଖରୁ ସୁବିଧା ପାଇପାରୁନାହାନ୍ତି, ତେଣୁ ସେ ଆସିକି ନିଜ ପାଖରେ ମଧ୍ୟ ପହଞ୍ଚି ସୁବିଧା ଦେଇଛନ୍ତି। ଆମ ପାଖରେ କିଛି ଡାକ୍ତର ଅଛନ୍ତି ଏବଂ ତାଙ୍କର ଉଦ୍ୟୋକ୍ତା ମାନେ ମଧ୍ୟ ରହିଛନ୍ତି। ସେମାନଙ୍କ ପାଖରୁ ଆମେ ପଚାରି ବୁଝିବା କ'ଣ ସେମାନଙ୍କର ସୁବିଧା ଅସୁବିଧା ହେଇଛି ଏବଂ କେଉଁ ପରିମାଣରେ ସେମାନେ ସଫଳତା ପାଇଛନ୍ତି। ପରିଚୟ ଦେଇ କୁହନ୍ତୁ, ଆପଣ ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ ସେ ବାବଦରେ?
ମୁଁ ସୁଦର୍ଶନ ପାଣିଗ୍ରାହୀ, ଫତେପୁର ହାଇସ୍କୁଲ ହେଡ୍ ସାର୍। ଏଠି ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଉଛି ଆମର, ଏଇଟା ବହୁତ ଦିନର ସ୍ୱପ୍ନ ଥିଲା। ଆମେ ମାନେ ବହୁତ ଦିନ ହେଲା ଭାବିଲେଣି ଏଇଟା କରିବେ ବୋଲି, କିନ୍ତୁ ଏଇ ଯେଉଁ ପାଣ୍ଡାମିକ୍ କୋଭିଡ଼-19 ପାଇଁ ସବୁ ବନ୍ଦ ହେଇଥିଲା। ଯାହା ହଉ, ଏବେ ସେ ସମୟ ଆସିଲା, ପୁଣି ଆଲୁମିନି ମାନଙ୍କର ଇଚ୍ଛା ଆଜି ପୂରଣ ହେଉଛି, ସେଥିପାଇଁ ଭାରି ଖୁସି ଲାଗୁଛି।
ତ ଆଜି ହେଲ୍ଥ କ୍ୟାମ୍ପ ହେଲା, ଏଥିରେ ଆପଣ ମାନସିକ ସ୍ତରରେ କ'ଣ ଖୁସି ଅଛନ୍ତି ବା କ'ଣ ଭାବୁଛନ୍ତି?
ବର୍ତ୍ତମାନ ଏଇ ଯେଉଁ ସମୟ, ଯେଉଁ ଆମର 5Tରେ ସ୍କୁଲ ଚାଲିଛି, ଘର ସବୁ ଭାଙ୍ଗି ଦିଆହେଇଛି, ଅବଶ୍ୟ ଆମକୁ ଭାରି ଅସୁବିଧା ଲାଗୁଥିଲା। ତାପରେ ବି ଯାହା ହଉ, ଆମେ ଦୁଇଟା ତିନିଟା ଘର ଆମେ ଟିକେ ସୁବିଧା କରିକି ତା ଭିତରେ ମ୍ୟାନେଜ୍ କରିଛୁ। ଭାବୁଛୁ ବୋଧେ କିଛିଟା ଅସୁବିଧା ହେଇଛି ପେସେଣ୍ଟମାନଙ୍କ, ତଥାପି ଯାହା ଆମେ କରୁଛୁ, ପେସେଣ୍ଟମାନଙ୍କ ପାଖରୁ ଆମେ ଯାହା ପାଇଛୁ ରିପୋର୍ଟ, ସେମାନେ ବହୁତ ଖୁସି ଅଛନ୍ତି, ଭଲରେ ଭଲରେ ହେଇଛି ବୋଲି ଭାବୁଛୁ। କାରଣ 500ରୁ ଉର୍ଦ୍ଧ୍ୱ ଯେଉଁ ପେସେଣ୍ଟ ଆସିଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ନେଇଛନ୍ତି, ସେମାନେ ବହୁତ ଖୁସି ହେଇକି ଯାଉଛନ୍ତି। ଆମେ ଅନୁଭବ କରୁଛୁ ଭଲ ହେଇଛି।
ଆପଣ ପରିଚୟ ଦେଇ କହିବେ, ଆଜି ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଇଛି, ଏ ବିଷୟରେ କ'ଣ ଟିକେ କୁହନ୍ତୁ।
ପ୍ରକୃତରେ ଏଇ ଯେଉଁ ହେଲ୍ଥ କ୍ୟାମ୍ପଟା ହେଇଛି, ଏଇଟା ହେଉଛି ଫତେପୁର ହାଇସ୍କୁଲ, ବାଲେଶ୍ୱର ଜିଲ୍ଲାର। ମୁଁ ୟାର ଜଣେ ପୁରାତନ ଛାତ୍ର, ମୋ ନାଁ ନିରଞ୍ଜନ ସାହୁ।
ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଲା, କାହିଁ କେଉଁ ସୁବିଧା ପାଇଁ ଆପଣ ଚାହିଁ କଲେ କାହିଁ?
ନାଇଁ, ଆମର ଯେଉଁ ପୁରାତନ ଛାତ୍ରମାନେ ଆମେ ସବୁ ବସିଥିଲୁ, ଆମର ମୋ ସ୍କୁଲ କାର୍ଯ୍ୟକ୍ରମରେ ମଝିରେ ମଝିରେ ଆମେ ସବୁ ମିଳିତ ହଉ, ସେତେବେଳେ ସ୍କୁଲ ପାଇଁ କିଛି ଭଲ କାମ କରିବା ପାଇଁ ଆମ ସମସ୍ତଙ୍କର ଉଦ୍ଦେଶ୍ୟ। ଆଉ ଯେହେତୁ ଆମର ଏଠି ବିଶେଷ ହେଲ୍ଥ ସୁବିଧାରେ ଟିକେ ଅଭାବ ରହିଥାଏ, ସେଥିପାଇଁ ଆମେ କିଛି ବାହାରୁ ଡକ୍ଟର ବି କିଛି ଆଣିଥିଲୁ, କିଛି ମେଡ଼ିସିନ ମଧ୍ୟ ଯୋଗାଡ଼ କରିଥିଲୁ ଏବଂ ବହୁତ ଖୁସି ଯେ ପ୍ରାୟ 500ରୁ ଅଧିକ ଲୋକ ଆସିକି ଏଇ କ୍ୟାମ୍ପରେ ଚିକିତ୍ସିତ ହେଇକି ତାଙ୍କର ଔଷଧ ନେଇକି ଯାଇଛନ୍ତି।
ଆପଣ ହେଲ୍ଥ କ୍ୟାମ୍ପ ଏଇ ଥରେ ହେଲା ନା ଆଉ ଆଗକୁ ହେଇପାରିବ ବୋଲି ମନସ୍ଥ କରିଛନ୍ତି?
ତ ଆମେ ଭାବୁଛୁ, ଆମର ଯେହେତୁ ଏଇ ସ୍କୁଲରୁ ଅନେକ ପିଲା ଡାକ୍ତର ହେଇଛନ୍ତି ଏବଂ ସେମାନେ ମଧ୍ୟ ଆଜି ବହୁତ ଖୁସିରେ ଆସିଛନ୍ତି, ଆମେ ଆଶା କରିବୁ ଏଇଟା ଗୋଟେ ରେଗୁଲାର ଫିଚର କରିପାରିବା।
ମୁଁ ଡକ୍ଟର ନିରଞ୍ଜନ ମହାପାତ୍ର, ମେଡ଼ିସିନ ସ୍ପେଶାଲିଷ୍ଟ। ଏହି ସ୍କୁଲର ଛାତ୍ର ଥିଲି, ପୁରାତନ ଛାତ୍ର। ଆଜି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଜି ମୁଁ ଏଇ ଛୁଟି ଦିନରେ, ମୋର ଅଫ୍ ଡେରେ ମୁଁ ଆଜି ଏଠି ଆସି ଏଇ ଅଞ୍ଚଳରେ କିଛି ଲୋକଙ୍କୁ ସେବା ଦେଇପାରିଛି, ସ୍ୱାସ୍ଥ୍ୟ ସେବା, ଯାହାଫଳରେ ଆମେ ଏଠି ବହୁତ ପେସେଣ୍ଟମାନଙ୍କୁ ଡାଇବେଟିସ୍ ସ୍କ୍ରିନିଂ ଟେଷ୍ଟ କଲୁ, ହାଇପରଟେନସନ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ ମେଜରମେଣ୍ଟ କଲୁ, କିଛି ବ୍ଲଡ଼ ପ୍ରେସର ରୋଗୀଙ୍କୁ ମଧ୍ୟ ପାଇଛୁ, ଆଉ ଡାଇବେଟିସ୍ ମେଡ଼ିସିନ ଦେଇଛୁ। ଅନ୍ୟାନ୍ୟ ବିଭିନ୍ନ ରୋଗ ପାଇଁ ବି ଚିକିତ୍ସା ଆମର ସ୍କିନ୍ ଡାକ୍ତର, ଅର୍ଥୋପେଡ଼ିକ୍ସ ଡାକ୍ତର, ମେଡ଼ିସିନ ଆଉ ପାଥୋଲୋଜି ଡାକ୍ତରଙ୍କ ମାଧ୍ୟମରେ ବହୁତ ସଫଳ ଭାବରେ 500 ପାଖାପାଖି ଲୋକଙ୍କୁ ଚିକିତ୍ସା କରିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଆଉ ଏ ଅଞ୍ଚଳବାସୀମାନଙ୍କୁ ଧନ୍ୟବାଦ।
ସାର୍, ଆଜିକା ଡେଟ୍ରେ କିଛି ଲୋକ କହନ୍ତି ଡାକ୍ତର ଭଗବାନ, ଆଉ କିଛି ଲୋକ କୁହନ୍ତି ଯେ ଡାକ୍ତର ଲୁଟେଇ ନିଅନ୍ତି। କିନ୍ତୁ ଆପଣ ମାନସିକ ସ୍ତରରେ କାହିଁକି ପ୍ରସ୍ତୁତ ହେଲେ ଯେ ମୁଁ ଦୁଇ ପଇସା ଇନକମ୍ ନ କରି କ'ଣ ପାଇଁ ମାଗଣାରେ ଲୋକଙ୍କୁ ଯିବି ସେବା କରିବା ପାଇଁ?
ଯେହେତୁ ମୁଁ ଏଠିକାର ଷ୍ଟୁଡେଣ୍ଟ, ଏଇ ଅଞ୍ଚଳ ସହିତ ମୁଁ ସଂଶ୍ଳିଷ୍ଟ ଅଛି, ଜଡ଼ିତ ଅଛି ଆଉ ଏଠିକାର ଲୋକମାନଙ୍କ ସେବା କରିବା ପାଇଁ ମୋ ଟିଚରମାନଙ୍କ ଅନୁରୋଧ କ୍ରମେ ଏଠି ଆସିଛି ଆଉ ଯେହେତୁ ସେବା ଦେଇଛି, ସେଥିପାଇଁ ମୁଁ ଖୁସି ଅଛି।
ସେଠି ଆପଣ ପରିଚୟ ଦେଇ କହିବେ, ଆଜି ମେଗା କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ଯେଉଁ ହେଇଛି ସେ ବାବଦରେ କ'ଣ?
ମୁଁ ନିରଞ୍ଜନ ମହାନ୍ତି, ଏଠି ଫତେପୁର ହାଇସ୍କୁଲ ଓଲ୍ଡ ବୟ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଜି ହେଲ୍ଥ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଉଛି, ମଫସଲର ଅନେକ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ସେମାନେ ଯାଇପାରୁନାହାନ୍ତି ଠିକ୍ ଭାବରେ। ସରକାରଙ୍କ ଦ୍ୱାରା ଯେଉଁ ପ୍ରଣୀତ ହେଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେଥିରେ ସେ ଠିକ୍ ଭାବରେ ଭାଗ ନେଇପାରୁନାହାନ୍ତି। ତେଣୁ ଆଜି ଏଠି ଆମର ଯେଉଁ ପ୍ରାକ୍ତନ କଲେକ୍ଟର ଥିଲେ ନିରଞ୍ଜନ ସାହୁ, ସେ ଏଇ ସ୍କୁଲର ମେଣ୍ଟର ଅଛନ୍ତି, ତାଙ୍କର ଚେଷ୍ଟାରେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ କରାଯାଇଥିଲା। ଆଜି 500ରୁ ଉର୍ଦ୍ଧ୍ୱ ରୋଗୀ ଏଠି ଉପକୃତ ହେଇଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଖୁସିର ବିଷୟ ଯେ ଏମିତି ଆହୁରି ଅଧିକ ହେଲ୍ଥ କ୍ୟାମ୍ପ ଏଠି ହଉ, ଏ ଅଞ୍ଚଳର ଲୋକମାନେ ଉପକୃତ ହୁଅନ୍ତୁ, ଏକଥା ମଧ୍ୟ ଆମେ ଚାହୁଁଛୁ।
ସାର୍, ଆପଣ ଯେଉଁ ମେଡ଼ିସିନ ଦେଲେ, କ'ଣ ଏମିତି ଲୋକ କିଣିକି ନେଲେ ନା ଫ୍ରି ଅଫ୍ କଷ୍ଟ ଦିଆ?
ନା, ପ୍ରତ୍ୟେକ ମେଡ଼ିସିନ, ଟେଷ୍ଟ ଏ ସବୁ ଫ୍ରି ଅଫ୍ କଷ୍ଟ। ସମସ୍ତ ପୁରାତନ ଛାତ୍ର ଏବଂ ଯିଏ ମେଣ୍ଟର ଅଛନ୍ତି ନିରଞ୍ଜନ ସାହୁ, ଅନୁଷ୍ଠାନର ଷ୍ଟାଫ୍ ମାନେ ସମସ୍ତେଙ୍କର କିଛି କିଛି ଅନୁଦାନ ରହିଛି ୟା ଭିତରେ। ଏ ସମସ୍ତଙ୍କ ରୋଗୀକି ଔଷଧ ପାଖରୁ ଟେଷ୍ଟ ସବୁ ଫ୍ରି ଦିଆହେଇଛି।
ସାର୍, କ୍ୟାମ୍ପ କେତେ ଦିନ ଜାରି ରହିବ? ଆଜି ଥରେ କଲେ ୟା ପରେ ଆଉ କରିବେ କି ନାହିଁ?
ନା, ଆଜିଟା ତ ଆମେ ଆରମ୍ଭ କଲୁ, ତ ଶେଷ କହିହେବନି କେବେ ହେବ ବୋଲି। କିନ୍ତୁ ଆମେ ଭାବୁଛୁ, ଯେହେତୁ ଏତେ ପେସେଣ୍ଟ ହେଉଛନ୍ତି, ନିକଟ ଭବିଷ୍ୟତରେ ଆଉ ଥରେ କ୍ୟାମ୍ପ ଆମେ କରିବା।
ପରିଚୟ ଦେଇ କହିବେ, ଆଜି କାହିଁକି ଆପଣ ଏଠିକି ଆସିଥିଲେ?
ମୁଁ ପ୍ରମୋଦ କୁମାର ମହାପାତ୍ର, ଏଠିକାର ପୂର୍ବତନ ଛାତ୍ର ତଥା ପୁରାତନ ସରପଞ୍ଚ ଏଇ ଫତେପୁର ପଞ୍ଚାୟତରେ। ଆଜି ଏଇ ଫତେପୁର ହାଇସ୍କୁଲରେ ଗୋଟିଏ ସ୍ୱାସ୍ଥ୍ୟ ମେଳା ହେଉଛି, ଯେଉଁଟାକି ବିଭିନ୍ନ ବିଭାଗର ଡାକ୍ତର ଏଠାକୁ ଆସିଛନ୍ତି ଏବଂ ଏଠି ଦେଖୁଥିବେ ହଜାର ହଜାର ସଂଖ୍ୟକ ରୋଗୀ ଆସିଛନ୍ତି। ସେମାନେ ତାଙ୍କର ରୋଗ ଡାକ୍ତରଙ୍କୁ ଦେଖେଇ ତାଙ୍କର ଔଷଧ ତାଙ୍କର ନେଉଛନ୍ତି ଏବଂ ଆଜି ଏ ପ୍ରକାର ଯେଉଁ ପଦକ୍ଷେପ ନିଆଯାଇଛି।
ଆପଣ ଆଜି ମେଡ଼ିସିନ ପାଇଁ ଆସିଥିଲେ କି?
ହଁ, ମୁଁ ଜଣେ ସୁଗାର ପେସେଣ୍ଟ, ଡାଇବେଟିସ୍ ମୋର ଅଛି। ସେ ଡାଇବେଟିସ୍ ଦେଖିବା ପାଇଁ ଆସିଥିଲି ଏବଂ ଡକ୍ଟରଙ୍କୁ ଦେଖେଇଲି। ଦେଖେଇଲା ପରେ ଏଠି ଔଷଧ କ'ଣ ବିତରଣ କରାହେଉଛି, ମୁଁ ଔଷଧ ନେଇକି ଯିବି।
ଆପଣ ମାନସିକ ସ୍ତରରେ କେତେ ଖୁସି ଅଛନ୍ତି ଏଠି ଯେଉଁ ପାଖରେ ଆପଣଙ୍କର ପହଞ୍ଚି ପାରିଲା?
ଆପଣ ଦେଖୁଥିବେ, ମୁଁ ଭାବୁଛି ଏଠିକାର ଲୋକମାନେ ଯେଉଁ ଅଞ୍ଚଳରେ, ଏଇଟା ହେଲା ଉପାନ୍ତ ଅଞ୍ଚଳ, ଏଇ ଉପାନ୍ତ ଅଞ୍ଚଳର ଲୋକମାନେ ବଡ଼ ବଡ଼ ଡାକ୍ତରଖାନା ଯାଇ ଔଷଧ ଆଣିବା ପାଇଁ ଟିକେ କଷ୍ଟସାଧ୍ୟ ଭୋଗ କରନ୍ତି, କିନ୍ତୁ ଏ ପ୍ରକାର ଉଦ୍ୟମ ଅତ୍ୟନ୍ତ।
ଆପଣ ଆଉ କ'ଣ ଦାବି ରଖୁଛନ୍ତି, କ'ଣ ହେଇପାରିଲେ ହେଇପାରନ୍ତା?
ଏଇ କ୍ୟାମ୍ପ କେବଳ ଏଇ ଗୋଟେ ଆମେ ବର୍ଷ ମାସ ପୁଣି ଥରେ ଥରେ ନୁହେଁ, ଯଦି ପ୍ରତି ବର୍ଷର ନିହାତି 2-3 ଥର କ୍ୟାମ୍ପ ହୁଅନ୍ତା, ଏଠିକାର ଲୋକ, ସାଧାରଣ ଲୋକମାନେ ଭଲ ରକମ ତାଙ୍କ ରୋଗ ଚିକିତ୍ସା ପାଇପାରନ୍ତେ।
ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ କେଉଁ ପରିମାଣରେ ଗହଳି ଲାଗିଛି, କେତେ ଜଣ ପେସେଣ୍ଟ ଅଛନ୍ତି ଏବଂ ଡାକ୍ତରଙ୍କ ପାଖରୁ କେମିତି ସେ ସୁବିଧା ସୁଯୋଗ ପାଉଛନ୍ତି। ଖାଲି ସୁବିଧା ସୁଯୋଗ ନୁହଁ, ତାପରେ ସହିତ ତାଙ୍କ ଟେଷ୍ଟ କରିବା ସହିତ ମେଡ଼ିସିନ ମଧ୍ୟ ଦିଆଯାଉଛି। ଆଉ ସେମାନଙ୍କର ଗୋଟେ ଦାବି ରହୁଛି, ଯଦି ପ୍ରତ୍ୟେକ ମାସ ଏମିତି କ୍ୟାମ୍ପ ଗୋଟେ ଗୋଟେ ହୁଅନ୍ତା, ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରୁହନ୍ତା ଆଉ ସେମାନେ ମଧ୍ୟ ଉପକୃତ ହୋଇପାରନ୍ତେ। ଯଦି ଏକୁ କଣ୍ଟିନ୍ୟୁ କରାଯାଆନ୍ତା, ହୁଏତ ଆଉ କିଛି ଉପଶମ ଲୋକମାନେ ପାଇପାରିବେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।